ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା କିଛି ବଛା ବଛା ଅନୁଚିନ୍ତା। ସନ୍ଧ୍ୟା କେଉଁ ସମୟରେ ଦେବା ଉଚିତ? ସନ୍ଧ୍ୟାକୁ ଆମେ କେଉଁ ଟାଇମ୍ରେ, କେଉଁ ସମୟରେ ଦେଲେ ସବୁଠୁ ଭଲ ହେବ, ଆସନ୍ତୁ ଜାଣିବା। ତିନୋଟି ସମୟରେ ସନ୍ଧ୍ୟା ଦିଆଯାଇଥାଏ, ଯେମିତିକି ଉତ୍ତମ ସମୟ, ମଧ୍ୟମ ସମୟ ଏବଂ ଅଧମ ସମୟ। ଉତ୍ତମ ସମୟରେ ସନ୍ଧ୍ୟା ଦେବା ସବୁଠାରୁ ଭଲ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ପୂର୍ବରୁ ଯେଉଁ ସମୟ ତାକୁ ଉତ୍ତମ ସମୟ କୁହାଯାଏ। ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବାକୁ 24 ମିନିଟ୍ ଥିବ, ସେହି ସମୟକୁ ଉତ୍ତମ ସମୟ କୁହାଯାଏ। ଏହି ଉତ୍ତମ ସମୟରେ ସନ୍ଧ୍ୟା ଦେଲେ ସବୁଠାରୁ ଭଲ ହୋଇଥାଏ। ଯେହେତୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଥାନ୍ତି, ଅଧିକାଂଶ ଲୋକକୁ ଉତ୍ତମ ସମୟରେ ସନ୍ଧ୍ୟା ଦେବା ପାଇଁ ସମୟ ହୋଇନଥାଏ। ସୂର୍ଯ୍ୟ ଅସ୍ତ ହୋଇ ଆସୁଥିବେ, ନାଲି ହୋଇ ଆସୁଥିବେ, ଅର୍ଥାତ୍ ସୂର୍ଯ୍ୟ ତାଙ୍କ ମାଆଙ୍କ ପାଖକୁ ଯିବା ସମୟକୁ ମଧ୍ୟମ ସମୟ କୁହାଯାଏ। ପ୍ରାୟତଃ ଲୋକମାନେ ଏହି ମଧ୍ୟମ ସମୟରେ ସନ୍ଧ୍ୟା ଦିଅନ୍ତି। ଯେଉଁମାନେ ଉତ୍ତମ ସମୟରେ ସନ୍ଧ୍ୟା ଦେଇ ନପାରନ୍ତି, ସେମାନେ ହିଁ ମଧ୍ୟ ସମୟରେ ସନ୍ଧ୍ୟା ଦିଅନ୍ତି। ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ହୋଇ ସାରିଥିବେ, ଅନ୍ଧାର ହୋଇଯାଉଥିବ, ଆକାଶରେ ଜହ୍ନ ତାରା ଦେଖାଯାଉଥିବେ, ଏହି ସମୟକୁ ଅଧମୟ ସମୟ କୁହାଯାଏ। ଏହି ସମୟରେ ସନ୍ଧ୍ୟା ଦେଲେ ଚଳିବ, କିନ୍ତୁ ଆପଣମାନେ ଚେଷ୍ଟା କରିବେ ଯେମିତି ସନ୍ଧ୍ୟା ଉତ୍ତମ ଏବଂ ମଧ୍ୟମ ସମୟରେ ଦେଇ ଦେବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ ତ ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ କି ଆପଣ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆମେ ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ଯାଇ ପହଞ୍ଚି ପାରିଛି। ଉପବାସ ବ୍ରତ ଦିନ ହାତରୁ ଚୁଡ଼ି ଉତାରିବା ଉଚିତ କି ନୁହେଁ, ଆସନ୍ତୁ ଜାଣିବା। ପ୍ରାୟ ସମସ୍ତେ ବ୍ରତ ଉପବାସର ପୂର୍ବ ଦିନଠାରୁ ହାତରୁ ଚୁଡ଼ି ଉତାରି ନୂଆ ଚୁଡ଼ି କିମ୍ବା ଅଲଗା ଚୁଡ଼ି ପିନ୍ଧନ୍ତି। ବ୍ରତ ଦିନ ଚୁଡ଼ି ଉତାରିବା ପାଇଁ ଭଲ ଲାଗିନଥାଏ, କିନ୍ତୁ ସମସ୍ତେ ଭାବନ୍ତି କି ଉପବାସ ଦିନ ଚୁଡ଼ି ହାତରୁ ଉତାରିଲେ ଆମର ଅଶୁଭ ହୋଇଥାଏ। ଯଦି ଆମେ ବ୍ରତ ଉପବାସରେ ନେଗେଟିଭ୍ ଚିନ୍ତା କରିବା, ତାହେଲେ ଆମ ସହିତ ନେଗେଟିଭ୍ ହେବ, କିନ୍ତୁ ଆମେ ଯଦି ଭଲ ଚିନ୍ତା କରିବା ତାହେଲେ ଆମ ସହିତ କିଛି ମଧ୍ୟ ଅସୁବିଧା ହେବ ନାହିଁ। ଉପବାସର ପୂର୍ବରୁ ଯଦି ଚୁଡ଼ି ଉତାରିବା ପାଇଁ ଭୁଲି ଯାଉଛନ୍ତି, ତାହେଲେ ଉପବାସ ଦିନ ଚୁଡ଼ି ଉତାରିବା ଦ୍ୱାରା ଆମର କିଛି ଅସୁବିଧା ହୋଇନଥାଏ। କିନ୍ତୁ ମନେ ରଖନ୍ତୁ, ଯଦି ଉପବାସ ଗୁରୁବାରରେ, ମଙ୍ଗଳବାରରେ କିମ୍ବା ଶନିବାର କି ସଂକ୍ରାନ୍ତିରେ ପଡ଼ିଥାଏ, ଏହି ଦିନରେ ହାତରୁ ଚୁଡ଼ି ଉତାରିବା ଉଚିତ ନୁହେଁ। ଯଦି ଏଇ ବାରରେ ଉପବାସ କରିଛ, ତାହେଲେ ଚୁଡ଼ି ହାତରୁ କାଢ଼ିବେନି, ଭଲ ନୁହେଁ। ଅଲଗା ଦିନରେ ଯଦି ଉପବାସ ପଡ଼େ, ଯେମିତିକି ସୋମବାର, ବୁଧବାର, ଶୁକ୍ରବାର ଇତ୍ୟାଦିରେ ଚୁଡ଼ି ଚେଞ୍ଜ କଲେ କିଛି ମଧ୍ୟ ଅସୁବିଧା ନାହିଁ। ପ୍ରଥମେ ତ ଆପଣ ଯେଉଁ ଠାକୁରଙ୍କୁ ମାନୁଛନ୍ତି, ବିଶ୍ୱାସ କରୁଛନ୍ତି, ତାଙ୍କର କିଛି ବହି ନିଶ୍ଚିନ୍ତ ପଢ଼ନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ନିଶ୍ଚିନ୍ତ ଗୋଟେ କମେଣ୍ଟ କରି ଜଣାଇବେ ଆପଣ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆମେ ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ଯାଇ ପହଞ୍ଚି ପାରିଛି। ଠାକୁରଙ୍କ ପାଖରେ ଉଭୟ ସକାଳ ଏବଂ ସନ୍ଧ୍ୟା ସମୟରେ ପୁରାଣ ଶାସ୍ତ୍ର ଇତ୍ୟାଦି ପଢ଼ିବା ଉଚିତ। ସନ୍ଧ୍ୟା ହେଉ କି ସକାଳ, ଯେତେବେଳେ ପୂଜା କରିବେ ସେହି ସମୟରେ ଠାକୁରଙ୍କର ମନ୍ତ୍ର ଉଚ୍ଚାରଣ କରି ପୂଜା କଲେ ଭଲ। ଯଦି ମନ୍ତ୍ର ମନେ ରହୁନାହିଁ, ତାହେଲେ ମନ୍ତ୍ର ଖାତାରେ ଲେଖି ରଖି କିମ୍ବା ବହିରୁ ପଢ଼ି ପୂଜା କରିପାରିବେ। ସବୁ ଦେବୀ ଦେବତାଙ୍କର ଗାୟତ୍ରୀ ମନ୍ତ୍ର ଥାଏ। ଏହି ଗାୟତ୍ରୀ ମନ୍ତ୍ର ସବୁଠାରୁ ସହଜ ହୋଇଥାଏ ମନେ ରଖିବା ପାଇଁ। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ମଧ୍ୟ ପୂଜା କରିହେବ। ଯଦି ସେତିକି ମଧ୍ୟ ସୁବିଧା ହେଉନାହିଁ, ତାହେଲେ ନିଜର ମନ ଭିତରେ ଭଗବାନଙ୍କ ପ୍ରତି ଭକ୍ତିକୁ ଜଣାଇ ପୂଜା କରିବେ। ସନ୍ଧ୍ୟା ସମୟରେ ଭାଗବତ ଗୀତା, ହନୁମାନ ଚାଳିଶା, ମଙ୍ଗଳାଙ୍କ ସ୍ତୁତି ଏବଂ ଇଷ୍ଟ ଦେବତାଙ୍କ ସ୍ତୁତି ମଧ୍ୟ ଗାଇବା ବହୁତ ଭଲ ହୋଇଥାଏ। ଏବଂ ସନ୍ଧ୍ୟାରେ ଭଗବାନଙ୍କର ପ୍ରାର୍ଥନା, ସ୍ତୁତି ଇତ୍ୟାଦି ଠାକୁରଙ୍କ ପାଖରେ ପଢ଼ିବା ମଧ୍ୟ ବହୁତ ଭଲ। ଆପଣଙ୍କ ସମୟ ଅନୁସାରେ ଆପଣ ସନ୍ଧ୍ୟା କିମ୍ବା ସକାଳ ସମୟରେ ପଢ଼ିବା ଉଚିତ, କାହିଁକିନା ପ୍ରାୟ ସବୁ ସମୟରେ ପ୍ରତ୍ୟେକ ଲୋକମାନେ କାମ କରନ୍ତି, ବ୍ୟସ୍ତ ରୁହନ୍ତି। ସେଥିପାଇଁ ଯେଉଁ ସମୟରେ ଆପଣଙ୍କର ଟାଇମ୍ ମିଳୁଛି, ସେହି ସମୟରେ ଆପଣ ଶାସ୍ତ୍ର ପୁରାଣ ଇତ୍ୟାଦି ଘରେ ପଢ଼ିବେ। ଗୋଟେ ସମୟରେ ହିଁ ପଢ଼ିଲେ ଭଲ। ଭାଗବତ ଶାସ୍ତ୍ର ପୁରାଣ ଗୋଟେ ସମୟରେ ହିଁ ପଢ଼ିବେ, ସେଟା ହେଲେ ଭଲ। ତୁଳସୀ ଚଉରା ମୂଳରେ ତେଲର ଦୀପ ଜାଳିଲେ ଭଲ କି ଘିଅର ଦୀପ ଜାଳିଲେ ଭଲ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ତୁଳସୀ ଚଉରା ତ ଦୀପ ଜାଳୁଥିବେ, ସେଇଟା ତେଲରେ ଜାଳିଲେ ଭଲ ହେବ ୟା ଘିଅରେ, ତ ସେଇଟା ଆମେ ଆଜି ଜାଣିବା। ଦେଖନ୍ତୁ, ତୁଳସୀ ଚଉରା ମୂଳରେ କେବେ ମଧ୍ୟ ତେଲର ଦୀପ ଜାଳିବା ଉଚିତ ନୁହେଁ। କେହି କେହି ସୋରିଷ ତେଲ କିମ୍ବା ରାଶି ତେଲରେ ତୁଳସୀ ଚଉରା ମୂଳରେ ସନ୍ଧ୍ୟା ଦୀପ କିମ୍ବା ସକାଳର ଦୀପ ଜାଳିଥାନ୍ତି। କେହି କେହି ଗୋଟିଏ ଦୀପରେ ଅଳ୍ପ ତେଲ ଏବଂ ଅଳ୍ପ ଘିଅ ଦେଇ ଦୀପ ଜାଳିଥାନ୍ତି। ଏହି ଭୁଲ ମଧ୍ୟ କରିବା ଉଚିତ ନୁହେଁ। ଗୋଟିଏ ଦୀପରେ କେବଳ ତେଲ କିମ୍ବା ଗୋଟିଏ ଦୀପରେ କେବଳ ଘିଅରେ ହିଁ ଦୀପ ଜାଳିବା ଭଲ। ଗର୍ଭବତୀ ମହିଳାମାନେ କୌଣସି ବ୍ରତ ଉପବାସ ରଖିପାରିବେ କି ନାହିଁ? ଯଦି କେହି ଗର୍ଭବତୀ ଅଛନ୍ତି, ସେମାନେ ଉପବାସ ରଖିପାରିବେ କି ନାହିଁ, ଆସନ୍ତୁ ଜାଣିବା। ହଁ, ଗର୍ଭବତୀ ମହିଳାମାନେ ବ୍ରତ ଉପବାସ ରଖିପାରିବେ, କିନ୍ତୁ ଖାଇକି ସବୁ ବ୍ରତ ଉପବାସ ରଖିପାରିବେ। ଯେମିତିକି ଫଳ, ପରଟା, ଉପମା, ଜୁସ୍, ପଇଡ଼ ପାଣି ଇତ୍ୟାଦି ଖାଇ ବ୍ରତ ରଖିପାରିବେ। ମାନେ ହାଲକା ଫୁଲକା ମାନେ ଫଳମୂଳ, ଜୁସ୍ ଏସବୁ ଖାଇପାରିବେ। କିନ୍ତୁ ଗର୍ଭବତୀ ମହିଳାମାନେ ସମ୍ପୂର୍ଣ୍ଣ ଉପବାସ ରଖିବେ ନାହିଁ କି ଭୋକରେ ରହିବେ ନାହିଁ। ଦରକାର ଥିଲେ କିଛି ଖାଇକି ଔଷଧ ସେବନ ମଧ୍ୟ ଖାଇପାରିବେ। କିନ୍ତୁ ଓଷା ବ୍ରତ ଯଦି କରିବେ, ତାହେଲେ ଆମିଷ, ପିଆଜ, ରସୁଣ, ଉଷୁନା, ପୋଡ଼ା ଇତ୍ୟାଦି ନ ଖାଇ ପରଟା, ଫଳ ଜୁସ୍, ପଇଡ଼ ପାଣି, ଉପମା, କ୍ଷୀରି, ହାଲୁଆ, ଡ୍ରାଇ ଫ୍ରୁଟ୍ ଇତ୍ୟାଦି ଖାଇପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଉପବାସ ରହି ବ୍ରତ କଲେ ଶିଶୁ ସହିତ ମାଆର ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପଡ଼ିପାରେ। ଗର୍ଭବତୀ ମହିଳାମାନେ ଖାଇ ପିଇ ଉପବାସ ବ୍ରତ କରିପାରିବେ। ସନ୍ଧ୍ୟା ସମୟରେ କେଉଁ କାମ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ସନ୍ଧ୍ୟା ସମୟରେ କେଉଁ କାମ ଆମେ କରିବାନି କି ଉଚିତ ନୁହେଁ, ସେଇ କାମ କରିବା ଉଚିତ ଭଲ ନୁହେଁ। ସନ୍ଧ୍ୟା ସମୟରେ ଭୋଜନ କଲେ ରୋଗ ଗ୍ରାସ କରିଥାଏ ଏବଂ ସନ୍ଧ୍ୟା ସମୟରେ ଶୋଇ ରହିବା ଦ୍ୱାରା ମନେ ରଖନ୍ତୁ, ଲକ୍ଷ୍ମୀ କେବେ ମଧ୍ୟ ଆପଣଙ୍କ ଘରେ ରହିନଥାନ୍ତି। ତ ସନ୍ଧ୍ୟାବେଳେ କେବେ ଶୋଇବେନି, ଘରେ ଅଭାବ ଦେଖା ଦେଇଥାଏ, ଲକ୍ଷ୍ମୀ ଛଡ଼ା ହୋଇଯାଇଥାନ୍ତି ସେହି ଲୋକ। ଏବଂ ସନ୍ଧ୍ୟା ସମୟରେ ସ୍ୱାମୀ ସ୍ତ୍ରୀ ସମ୍ଭୋଗ କଲେ କ'ଣ ହୋଇଥାଏ ନା, ସେହି ସମୟରେ ଯଦି ଗର୍ଭବତୀ ହେଲେ ଏବଂ ସେହି ସନ୍ତାନ ଅଯୋଗ୍ୟ ସନ୍ତାନ ରୂପରେ ଜନ୍ମ ହୋଇଥାଏ। ଏହି ତିନୋଟି କାମ ପ୍ରତି ସମସ୍ତଙ୍କୁ ଧ୍ୟାନ ରଖିବା ଉଚିତ। ଏହି ସନ୍ଧ୍ୟା କାଳରେ ଏଥିପାଇଁ ସବୁ ବାରଣ କରାଯାଏ ଯେ ସନ୍ଧ୍ୟା ସମୟରେ ହେଉଛି ଭକ୍ତିର ସମୟ। ମା ସନ୍ଧ୍ୟାରେ ଠାକୁରଙ୍କର ପୂଜା କରିବା, ଆରାଧନା କରିବା, ପ୍ରାର୍ଥନା କରିବା ଉଚିତ। କିଛି ମଧ୍ୟ ଭୁଲ କାମ ସନ୍ଧ୍ୟା ସମୟରେ କରିବା ଉଚିତ ନୁହେଁ। ତ ଏହି କାମ ସବୁ ସନ୍ଧ୍ୟା ସମୟରେ ଜମାରୁ କରିବେନି, ତ ଭଲ ନୁହଁ। ଆପଣଙ୍କ ଉପରେ ହିଁ ନିର୍ଭର କରେ ସକାଳେ ଗାଧେଇକି ପିନ୍ଧିଥିବା ଲୁଗାରେ ସନ୍ଧ୍ୟା ଦେଇ ହେବ କି ନାହିଁ, ଆସନ୍ତୁ ଜାଣିବା। ଯଦି ସକାଳେ ଗାଧେଇକି ଯେଉଁ ଲୁଗା ପିନ୍ଧିଛନ୍ତି, ସେଇ ଲୁଗାରେ ସନ୍ଧ୍ୟା ଦେଇପାରିବେ କି ନାହିଁ, ଆସନ୍ତୁ ଜାଣିବା। କିଛି ଜଣକୁ ମୁଁ ଦେଖିଛି, ସେମାନେ ସକାଳେ ଯେଉଁ ଲୁଗାରେ ଖାଇଥାନ୍ତି ସେହି ଲୁଗା ପିନ୍ଧି ସନ୍ଧ୍ୟାରେ ସନ୍ଧ୍ୟା ଧୂପ ମଧ୍ୟ ଦେଇଥାନ୍ତି। କେହି କେହି ପ୍ରତିଦିନ ଗାଧେଇ ଧୁଆ ଲୁଗା ପିନ୍ଧି ସନ୍ଧ୍ୟା ଦିଅନ୍ତି, ଯାହାକି ବହୁତ ଭଲ ଅଭ୍ୟାସ ଅଟେ। କିନ୍ତୁ ସମସ୍ତଙ୍କ ଶରୀର ତ ସମାନ ନୁହେଁ, ସମସ୍ତେ ଗାଧେଇ ପାରନ୍ତି ନାହିଁ। ସନ୍ଧ୍ୟା ସମୟରେ କାହାକୁ ଥଣ୍ଡା ହୋଇଯାଏ ତ କାହାକୁ ଜ୍ୱର ମଧ୍ୟ ହୋଇଯାଏ। ଯଦି ଏମିତି ଅସୁବିଧା ଥାଏ, ତାହେଲେ ଆପଣ କେବଳ ଗୋଡ଼ ହାତ ଧୋଇ ଧୁଆ ଲୁଗା ପିନ୍ଧି ସନ୍ଧ୍ୟା ଦେଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।